ସାଙ୍ଗମାନେ, ବ୍ରହ୍ମ ମୁହୂର୍ତ୍ତ ଏ ଦେଖନ୍ତୁ।
ଛୋଟ ଛୁଆଟା ପରୀକ୍ଷା କରିଦେଲା, ଇଏ କି କଥା? କଣ ବଡ ଲୋକ ପରୀକ୍ଷା?
ଏଇଟା ହେଉଛି ଦେଖନ୍ତୁ ବ୍ରହ୍ମ ମୁହୂର୍ତ୍ତ। ସାଙ୍ଗମାନେ, ଆଶା କରୁଛି ଭଲ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ, ଆଉ ଗୋଟେ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିଛି। ଆଜି ଆମର ସେକେଣ୍ଡ ଏଇଟା ପାର୍ଟ 2 ଭିଡ଼ିଓ। କାହିଁକିନା ଆଜି ପୁରୀ ଟୁର୍ ଏଇନା ଭିଡ଼ିଓ ଆରମ୍ଭ କରୁଛି ଏଇଠୁ। ଆପଣଙ୍କର ଏବେ ଟାଇମ୍ ବାଜିଛି 4ଟା ରାତି। ଆମେ ଯିବା ଭଗବାନ ପାଖକୁ ଯିବା ଦର୍ଶନ କରି ଜଗନ୍ନାଥ ମନ୍ଦିର। ଆମେ ମଠରୁ ବାହାରିଲି। ଆଉ ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟାକୁ ଆପଣ ଦେଖିବା, କେଉଁଠି କ'ଣ ଦର୍ଶନ କରୁଛନ୍ତି ପୁରୀର, ଆଉ ସି ବିଚ୍ ବି ଯିବା ଆମେ ଦର୍ଶନ କରିଲା ପରେ। ଚାଲନ୍ତୁ, ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗୁଛି ବ୍ଲଗ୍କୁ ଆଗକୁ ଆଗକୁ ଦେଖିବେ। ଆଉ କାଲିର ବ୍ଲଗ୍ରେ ବି ମଠରେ ଆପଣଙ୍କର ସବୁ ଆଡ୍ରେସ୍ ଏଡ଼୍ କରିଦେଇଛି, ଆପଣମାନେ ବି ଆସି ରହିପାରିବେ। ଆଉ ଆଜି ହେଉଛି ସେକେଣ୍ଡ ପାର୍ଟ ବ୍ଲଗ୍ର। ଏ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଆମେ। ଆପଣ ସେୟାର କରିନଥିଲେ। ଇଏ ହେଉଛି ଆମେ ରୁମ୍ ଯେଉଁ ରହିଥିଲି। ହେଉଛି ଆମର ମଠ। ମଠର ନାଁଟା ଆପଣଙ୍କୁ କହିବି। ତିନିତାଲା ଅଛି। ଏପଟେ ଲୋକ ରହୁଛନ୍ତି। ଏଇଟା ହେଉଛି ଆପଣଙ୍କର ଗୁଣ୍ଡିଚା ମନ୍ଦିର ହେଲା। ଗୁଣ୍ଡିଚା ମନ୍ଦିର ଦେଖୁଥିବେ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଜଷ୍ଟ ଏବାଟେ ଯିବା। କୁଆଡ଼େ ଯିବ?
ପଡ଼ିଗଲା ସେ ନାଳ, ଯୋଉ ନାଳ ପାଣି
ନା ପଡ଼ିଗଲା, ଆଉ କେମିତି କ'ଣ କରିବ?
ବାହାରିବନି।
ନା, ନାଳ ପାଣିରେ ପଡ଼ିଗଲା। ନାଳ ପାଣିରେ ପଡ଼ିଲାଣି, କେମିତି ବାହାରିବ? ମନ୍ଦିର ରାସ୍ତା। ଏ ଉପରକୁ ବି ଅଛି। ଏଇପଟେ ଆମେ ଯିବା ମନ୍ଦିର। ଇଏ ହେଉଛି ଆଶ୍ରମ। ମହାରାଜ ଏଠି ରହୁଛନ୍ତି, ଏଠି ମହାରାଜ ରହୁଛନ୍ତି। ଏଟା ପୁରା ବଡ଼ ଆଶ୍ରମଟା। ପୁରା ଆଶ୍ରମ। ମନ୍ଦିର ଫିଟା ହବ, ଆଳତି ହବ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ରାଧା ବୃନ୍ଦାବନ ଚନ୍ଦ୍ର ମନ୍ଦିର। ଏଇଠି କୀର୍ତ୍ତନ ଭଜନ ସବୁ ହୁଏ। ଠିକ୍ ଆମର ଟାଇମ୍ ବି ହେଲାଣି, ଦେଖନ୍ତୁ କେତେ ଦେଖିବେ। 4ଟାଟା ଉଲ୍ଟା ପିନ୍ଧି 4ଟା 5 ହେଲାଣି। ଏଇଟାରେ ବି ଦେଖିପାରିବେ, 4ଟା 5 ବାଜିଲାଣି ହେଲା, 4ଟା 20 ହେଲାଣି। ହବ କୀର୍ତ୍ତନ। ଆମେ ଏମିତି ମନ୍ଦିର ବାହାର ଏମିତି କହୁଥିଲି, ମନ୍ଦିର ଦେଖେଇ ନଥିଲି। ମନ୍ଦିର ଖୋଲା ହେଲାଣି। ଏଇଟା ହେଉଛି ମନ୍ଦିର। ଚାଲନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ରୁଦ୍ର ସକାଳୁ ବାହାରିକି ରେଡି ହେଇଛି। ଏଇ ରୁଦ୍ର ସହିତ ଗୋଟେ ଭିଡ଼ିଓ ଥିଲା। ରୁଦ୍ର, କୋଉଠି ଯିବୁ ଦେଖିବା? ଦେଖିବା ରୁଦ୍ର କ'ଣ କହୁଛି। କୋଉଠି ଯିବୁ? ଏଇଠି କୋଉଠି କାହା ପାଖକୁ ଯିବୁ? କଣ ତୁ 4ଟା ରାତିରୁ ଉଠିଗଲୁଣି ଜଗନ୍ନାଥ ଦେଖିବୁ ବୋଲି? ହଁ, ଚାଲ, ଆମେ ରେଡି ଚାଲି ଏବେ। ଦେଖନ୍ତୁ, ପୁରା ସକାଳ ବି ହେଇନି, 4ଟା ରାତି ହେଇଛି। କାରଣ ସୁବିଧା ସବୁ ଲୋକ ଯେଉଁମାନେ ରହିଥିଲେ ସେମାନେ ଆସିକି ଏଠି ରେଷ୍ଟ କରୁଛନ୍ତି। ଦେଖନ୍ତୁ, ଯିବା ଦେଖିବା ଅଟୋ ଫଟୋ କିଛି ମିଳିବ କି ନାହିଁ ଦେଖିବା। ମନ୍ଦିର ଛକ ଅଟୋ ଆସିକି ପହଞ୍ଚିଲା, ଆମେ ଚାଲିଲି। ମନ୍ଦିର ଚାଲିଲି ଜଗନ୍ନାଥ ପାଖକୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛନ୍ତି ନୀଳଚକ୍ର ବାନା ପାଖରେ। ଆଉ ବ୍ଲଗ ଦେଖନ୍ତୁ।
ଆଉ ରୁଦ୍ର ପୁରା ରେଡି, ଆମେ ବାହାରିଛୁ ଯିବା ପାଇଁ। ଆଉ ଏବେ ଦେଖନ୍ତୁ ମନ୍ଦିର ଦେଖାଯାଉଛି, ଚାଲିକି ଯିବାକୁ ପଡିବ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେଣି ମନ୍ଦିର ପାଖରେ, ପାଖାପାଖି ମନ୍ଦିର ରହିଗଲେଣି। ମନ୍ଦିରଟା ଦେଖ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ରାତି 4ଟାରେ, ବ୍ରହ୍ମ ମୁହୂର୍ତ୍ତର ମୁହୂର୍ତ୍ତ। ଆଉ ଏଇ ମୁହୂର୍ତ୍ତରେ ଆପଣ ଦର୍ଶନ କରିବେ, ମାନେ ଫାଷ୍ଟ ଆଳତି ସେଇଟା ହଉଛି ମେନ୍, ସେଇଥିପାଇଁ ଆମେ ବି ଆସିଛୁ ସକାଳୁ। ଆଉ ଦେଖନ୍ତୁ ପୁରା ମନ୍ଦିରଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ରୁଦ୍ର, ରୁଦ୍ର ଅନା ଟିକେ ଅନୁ, ଟାଟା କରିଦେ, ଟାଟା କରିଦେ। ହଉ ଚାଲ, ଖାଉଛି ଦେଖନ୍ତୁ। ଏ ଭାଇ ନା ଜୋତା ପକା ସେ ରାଗରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ନୀଳଚକ୍ର ବାନା। ଏବେ 4:30 ରାତି ହେଇଛି, ପୁରା ଫାଷ୍ଟ ଦର୍ଶନ କରାହବ। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ। ଆସିଲା ପରେ ଆମେ ଏଇ ଯୋଉ ମନ୍ଦିରରେ ଯୋଉ ବେଢା ଅଛି, ପରିକ୍ରମା ହେଇଛି ଆମର ନୂଆ, ବହୁତ ସୁନ୍ଦର ହେଇଛି, ସେଇଟାକୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବୁ, ଫୋନ ତ ଆଲାଉ ନାହିଁ ମନ୍ଦିରରେ। ଆଉ ଆପଣ ଏବେ ରହୁଛି, ଭିତରେ ଯାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଠିକ ଅଛି। ରାମ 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 ହରେ ହରେ। କେତେ? ହଁ, ଏଇଠି ବା ମୁଁ ରହିଥିଲି ତ, କ'ଣ ଥିଲା ଲୋକ ରହି ସେ ଟିକେ ରିଲ୍ସ କରୁଛି ନା ବେ। ଏଇଠି ଶୌଚାଳୟ ବି ଅଛି ସାଇଡ଼୍ରେ। ରୁଦ୍ର ତାର ଦୌଡ଼ି ଦୌଡ଼ି ଆସୁଛି। ଏଇ ଭଲ ଲାଗୁଛି। ଏଇଟା ହେଉଛି ଆମର ଭଗବାନଙ୍କ ମନ୍ଦିର। ପଶ୍ଚିମଦ୍ୱାର ପୁରା ଛାଡ଼ୁନାହାନ୍ତି। ଜଗନ୍ନାଥ ନୀଳଚକ୍ର ଏଠି ଏତେ ବି ଭାଇ, ଏଇଟା ଏଇ ପରିକ୍ରମାରେ ବୁଲିକି ଯୋଉ ଦର୍ଶନ କରିବେ ନୀଳଚକ୍ରକୁ, ବହୁତ ଶାନ୍ତି ଲାଗିବ, ବସିବେ ପିସ୍। ସାଙ୍ଗମାନେ, ଏବେ ଦର୍ଶନ ସରିଲା। ଏବେ ଆସିକି ଟାଇମ୍ ହେଲାଣି ଭାଇ 9:30 20 ହେଲାଣି, 9:20 ଟାଇମ୍ ହେଲାଣି। ଭାପାର ତ ଆମେ 4ଟା ରାତିରୁ ଆସିଲେଣି, ଏବେ ଆପଣ 9:20 ହେଲାଣି। ମାନେ ଆମକୁ କେତେ ସମୟ ଲାଗିଲା ଆଜି, ଏମିତି ଭିଡ଼ ବୋଲି ଆମେ ଜାଣିନଥିଲି। ମାନେ ଏତେ ଭିଡ଼ ଭାଇ, ବିଶ୍ୱାସ କରିବେନି। ମୁଁ ତ ଆମେ ସବୁ ସେପାରେଟ୍ ହେଇଗଲି। ମୁଁ ଆଗେ ଗଲି, ଫାଷ୍ଟ ଦର୍ଶନ କଲି, ମାନେ ଏ ଯେଉଁ ଭିଡ଼ ଭିତରେ। ତାପରେ ଇଏ ବି ତାର ଅଲଗା ଗଲା, ତା ଦର୍ଶନ କରିକି ଆଇଲା। ରୁଦ୍ରକୁ ଖାଲି ବାହାରୁ ଟିକେ ଦର୍ଶନ କରେଇଦେଲି, କାରଣ ଭିତରୁ ସେ ଚାପି ଚିପି ଯିବ। ତଥାପି ତାକୁ ଭିତରକୁ ନେଇଯାଇଛି ଅଧା, ନେଇ ଦର୍ଶନ କରେଇ ଦେଇଛି। କିନ୍ତୁ ଭାଇ, ଆଜି ବହୁତ କଷ୍ଟରେ ଦର୍ଶନ ହେଲା। ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଆପଣ ତ ଜାଣିଛନ୍ତି ମୋବାଇଲ ଏଲାଉ ନାହିଁ ଭିତରେ। ଆଉ ଯେଉଁ ମାନେ ଭିଡ଼ ଠେଲା ମେଲାରେ ଆମେ ଆସିକି ପହଞ୍ଚିଲେ। ଏବେ ଆସିକି ଆମେ ଯେଉଁ ପୁରୀ ପରିକ୍ରମା ହେଇଛି, ସେଇ ପୀଠରେ ଆମେ ବସିଛି। ଦେଖନ୍ତୁ, ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ଶାନ୍ତି ବି ଲାଗୁଛି। ଆଉ ଏଇସବୁ ଜିନିଷ ହେଇଛି। ଚାଲନ୍ତୁ, ୟା ପରେ ଯିବା ଟିକେ ଆମେ ସମୁଦ୍ର ପାଖକୁ, ବିଚ୍ ପାଖକୁ ଯିବା, ଟିକେ ବୁଲାବୁଲି କରି ଗାଧାଗୁଧି କରିଦେଇକି। ଏଇଆ ସବୁ କରୁଛନ୍ତି। ଆଉ ଆକ୍ଚୁଆଲି ଭକ୍ତିରେ ଆସୁଛନ୍ତି, ପୁଣି ସମୁଦ୍ର ପାଖକୁ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି ଘରକୁ। କ'ଣ କହିଲେ, ଜଗନ୍ନାଥକୁ ଦର୍ଶନ କଲେ। କିନ୍ତୁ ଘରେ ଭିତରେ ବି ରହି ଜଗନ୍ନାଥକୁ ଦର୍ଶନ କରିହେବ। ଏଇଠି ଆସିକି ଯେଉଁ ଠେଲା ମେଲା ପେଲାରେ ଜୀବନ ଅସ୍ତବ୍ୟସ୍ତ ହେଉଛି, ତଥାପି କରିବେ। କିନ୍ତୁ ଘରେ ବି ମନରେ ଭକ୍ତି ଥିବ ବି ଏତେ ଟେନସନ୍ ନେବା ନାହିଁ, ସେଇଠି ଡାକିବ, ଭଗବାନ ଆସିବେ।
ଚାଲନ୍ତୁ ଟିକେ ସମୁଦ୍ର ପାଖକୁ ଯିବା, ଯାଇକି ଦେଖା କରିଦେବା। ଆଉ ରୁଦ୍ର, କ'ଣ କହୁଛୁ? ରୁଦ୍ର, କ'ଣ ଖାଉଛୁ? ଡାରି ମିଲ୍କ ଖାଉଛୁ। ତୁ କ'ଣ କରୁଛୁ ନହେଲେ? ଏତେ କ'ଣ ସଫା ଦେଖାଯାଉଛୁ ତୁ? ତୁ ସଫା, ତୁ ସଫା। ହଉ, ଠିକ୍ ଅଛି। ସେ ତାର କହୁଛି ସଫା ଦେଖାଯାଉଛି ବୋଲି। ସଫା, ମୁଁ ତ କଳା ପିଲା। ଛାଡ଼, ଯାଉ, ଚାଲ, ହେଉଛି ଯାହା ହେଉଛି, ଆଗ ଆଗକୁ ବଢ଼ିଆ। ଚାଲ ଯିବା, ପୁଣି ଟ୍ରେନ୍ ଅଛି, ସେତେବେଳେ ଆପଣ ପୁଣି ଟ୍ରେନ୍ରେ ମିଟ୍ କରିବା। ଆଜ୍ଞା। ସାଙ୍ଗମାନେ, ଆମେ ତ ପହଞ୍ଚି ଯାଇଛି ପୁରୀ। କାକୁଡ଼ି, କାକୁଡ଼ି କେତେ? ମୁଁ ଏଇଟା ବା 10 ଟଙ୍କା ଲେଖା।
20, 10। ଏଇଠି 10, ଇଏ 20।
ସେ 10 ଟଙ୍କା ଗୋଟେ ଦେଲ କାକୁଡ଼ି। ସେଟା ବୁଢ଼ାଟା।
କଷି କାକୁଡ଼ି।
ପୁରୀ ଆସି ସମୁଦ୍ର ନ ଆସିନେ ପୁରୀ ଭଳିଆ ଲାଗିବ ନା। ଆସ ରୁଦ୍ର, ଆସ। ତା ନିଦଟେ ଉଠେ। ଏ କୁଲା ଖାଇବା ଟିକେ ବି ଏ ଛିଡ଼ା ହେଇକି। କାଲି ତାର ଏଇଠି ଆସି ବସି ଯାଇଛି, ଖରା ହଉଛି ବୋଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ସୋନାଲି ତାର ବସିଛି, ଖରା ହଉଛି ବୋଲି। ଚାଲନ୍ତୁ, ଏଇଠି ଆଗରେ ରହିଲା ଆମର ସମୁଦ୍ର। ଏ ବହୁତ ଜୋରେ ଖରା ଦେଖନ୍ତୁ ହେଇଛି, ସେଥିପାଇଁ ଯିବା ପାଇଁ ଭାରି ଅକୱାର୍ଡ ଲାଗୁଛି। କୁଲା ଫୁଲା ପଡିଛି। ତୁ ଯିବୁନି ଗାଧୋଇବା ପାଇଁ? ଯିବୁନୁ? ଗାଧେଇବୁନୁ କାହିଁକି? ଛୁଆ ଶୋଇଛି, ସେ ଗାଧେଇବନି। ମୁଁ ଯାଇବି, ମୁଁ ଗାଧେଇ ନପାରେ, କାରଣ ଖରା ବେଳେ ଭଲ ଲାଗିବନି। ତ ପାଣି ଫାଣି ଟିକେ ଛିଞ୍ଚି ଦେବା। ସକାଳୁ ତ ଆମେ ଗାଧେଇ ଭଗବାନଙ୍କ ଦର୍ଶନ କଲି। କାରଣ ଟିକେ ଦେଖିବା କ'ଣ ହଉଛି ସେଠି। ଆଣିବି ପାଣି ଛିଞ୍ଚିବି। ଛୋଟ ବୋତଲ ଦେଖୁନି, ଏଇଠି କୋଉଠି ଅଛି କି? ଗୋଟେ ବୋତଲରେ ପାଣି ନେବା ଜାଣେ, ସେଇଠି ପଡ଼ିଥିବ। ପାଣି ବୋତଲ ଅଛି ମଉସା ଭାଇ? ପାଣି ବୋତଲ ଅଛି ଛୋଟ?
ଯାହା ପକେଇ
ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯେମିତି କହୁଥିଲି, ଆମେ ଆସିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରୀରେ ସମୁଦ୍ର ପାଖରେ। ଦେଖନ୍ତୁ, ଏ ଓଟ ଛିଡ଼ା ହେଇଛି ଆଉ ବହୁତ ସାରା ଭିଡ଼ ଥିଲା। ଏବେ ଟିକେ ଭିଡ଼ କମିଛି, କାରଣ ଏଇ ଟାଇମ୍ରେ ଟିକେ ଖରା ଟାଇମ୍, ଟିକେ ଲୋକଙ୍କ ଭିଡ଼ କମିଛି। କିନ୍ତୁ ଏଇ ଟାଇମ୍ରେ ଆପଣ ଫଟୋ ଉଠେଇବେ, ବୁଲିବେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଏମିତି ଜିନିଷ, ସମୁଦ୍ର କୂଳକୁ ଆପଣ ଆସିବେ ଆଉ ସମୁଦ୍ର କୂଳରେ ବୁଲିବେ, ଆପଣଙ୍କୁ ଗୋଟେ ମାଇଣ୍ଡକୁ ରିଫ୍ରେଶ୍ ଲାଗିବ ଆଉ ବହୁତ ଫ୍ରେଶ୍ ଲାଗିବ। ଆପଣ ଜାଣିଥିବେ, ଯେହେତୁ ନ୍ୟୁ ଇୟର୍ ଆଉ ଆମର ଗୋଟେ 2024 ପରେ 2025 ଆସୁଛି, ଆମେ ସେଇ ନ୍ୟୁ ଇୟର୍ଟାକୁ ଭଲ ଭାବରେ ନିଜ ମାଇଣ୍ଡକୁ ରିଫ୍ରେଶ୍ କରିକି ଆଉ ଗୋଟେ ନୂଆ ବର୍ଷ ଆରମ୍ଭ କରିବା। ଆଉ ଯାହା ବି ଭୁଲ ହେଇଯାଇଛି ଆମର, ତାକୁ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବା। ଆଉ ସେଇଭଳିଆ ଜାଗା ଗୋଟେ ଆସିକି ଆମେ ବୁଲିଗଲେ ଭଲ ଲାଗେ। ଦେଖନ୍ତୁ, ଆମେ ସମୁଦ୍ର ପାଖରେ ଆସିଛି ଆଉ ଦେଖୁଥିବେ ଏଇ ସମୁଦ୍ର ଢେଉ ଆସୁଛି। ଆଉ ମୁଁ ଗାଧେଇବି ବି ଭାବୁଛି, କାରଣ ସୋନାଲି ତ ଗାଧେଇବନି ମନା କରୁଛି। ଦେଖନ୍ତୁ, ବହୁତ ସାରା ଲୋକ ଗାଧଉଛନ୍ତି। ଆଉ ପାଣିରେ ଥରେ ଫାଷ୍ଟ ଆପଣଙ୍କୁ ଥଣ୍ଡା ଲାଗିବ, ଆପଣ ତାପରେ ପଶିଗଲା ପରେ ବହୁତ ମଜା ଲାଗିବ। ଆଉ ଗାଧେଇବାରେ ବି ମଜା ଅଲଗା ଏ ପାଣିରେ। ଆଉ ଥରେ ଗାଧେଇବ ନା ବାହାରିବା ପାଇଁ ଇଚ୍ଛା ହେବନି। ଆଉ ତାର ଗାଧେଇ ମାନେ ଗାଧେଇବା ସରିଲା ପରେ ଆପଣ ଯେତେବେଳେ ବାହାରକୁ ବାହାରିବେ, ସେଟା ଗୋଟେ ଆଉ ଗୋଟେ ଅକୱାର୍ଡ଼ ଫିଲ୍ ହେବ, କାରଣ ପୁରା ଲୁଣି ହେଇଯାଇଥିବ ଦେହ ହାତ।
ପାଣି ଆଉ ଅଠା ଅଠା ଲାଗିବ, ସିଟୁଆ ଲାଗିବ। ତାପରେ ବି ସେଠି ପାଖରେ ଶୌଚାଳୟ ଅଛି, ଆମେ ଶୌଚାଳୟରେ ଫ୍ରେଶ୍ ହେଇପାରିବା। ବହୁତ ସାରା ଲୋକ ଗାଧଉଛନ୍ତି। ଆଉ ଏଠି ପ୍ରାୟ 60-70% ଲୋକ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ୱେଷ୍ଟବେଙ୍ଗଲ, ତାପରେ ଓଡ଼ିଶା ତ ଆପଣ ଜାଣିଥିବେ, ଓଡ଼ିଶା ଲୋକ ଯେତେବେଳେ ଚାହିଁବେ ଯାଇପାରିବେ। ଆଉ ବେଶୀ ଏଠି ଆମର ବଙ୍ଗାଳୀ ଲୋକଙ୍କର ପର୍ଯ୍ୟଟନ ସ୍ଥଳୀ ଯଦି କହିବାକୁ ଗଲେ ଏଇଟା ଭୁଲ କିଛି କହିହେବନି। ଆଉ ବହୁତ ସାରା ସୁବିଧା ବି ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କରିଛନ୍ତି, ବହୁତ ସାରା ସୁବିଧା ଆୟୋଜନ ହେଇଛି। ଆଉ ଆପଣ ବି ସେଫ୍ଟି ଗାର୍ଡ଼ ବି ରହୁଛନ୍ତି। ଆପଣ ଯଦି ବେଶୀ ଦୂରକୁ ବି ପଳେଇ ଯାଉଛନ୍ତି ଗାଧୋଇବା ପାଇଁ, ତା ଦେହରେ ଆପଣ ସେଫ୍ଟି ଗାର୍ଡ଼ ବି ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ତାପରେ ଯଦି ଭଗବାନଙ୍କ ହାତରେ ଲେଖା ହେଇଥିବ ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆମେ କ'ଣ ସାମାନ୍ୟ ମଣିଷ, ଆମେ ଅଟକେଇ ପାରିବାନି। ଚାଲନ୍ତୁ ଯିବା, ଆମେ ବେଳାଭୂମି ବୁଲିକି ଆପଣଙ୍କୁ ଦେଖାଉଛି। ଆପଣ ଯଦି ଭଲ ଲାଗୁଥିବ ନିହାତି ଭିଡ଼ିଓକୁ ଆପଣ ଯେତେ ସମୟ ୱାଚ୍ କରୁଛନ୍ତି, ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ନିହାତି ସେୟାର କରିବେ ଆପଣଙ୍କ କଲିଗ୍ସ ପାଖକୁ। ଆଉ ନ୍ୟୁ ଇୟର୍କୁ ଏମିତି ପାଳନ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏଠି ଗୋଟେ ପିଲାଟେ ଗାଧଉଛି ଦେଖନ୍ତୁ ବାଲିରେ। ଏଠି ଆମେ ନାଁ ଲେଖିବି, ଆପଣ ନାଁ ବି ଲେଖିପାରିବେ। ଆଉ ସମୁଦ୍ରର ଭିଜିବିଲିଟି କେତେ ସୁନ୍ଦର ଲାଗୁଛି। ଆଉ ଆଜି ଯେହେତୁ ଆପଣ ପୂର୍ଣ୍ଣିମା ଟାଇମ୍ରେ ଆସିବେ, ପୂର୍ଣ୍ଣିମା ଟାଇମ୍ରେ ଆସିଲେ କ'ଣ ହେବ କି ନାହିଁ, ଆପଣ ଦେଖିବେ ଏଠି ଗୋଟେ ମାନେ ଢେଉର ଯେତେ ପର୍ଯ୍ୟନ୍ତ ଢେଉ ଅଛି ତାଠାରୁ ଅଧିକ ଢେଉ ବହୁତ ଆଗକୁ ଆସିଯାଇଥିବ, ଆଉ ମାନେ ସମୁଦ୍ର ବହୁତ ଆଗକୁ ଆସିଯାଇଥିବ। ଆଉ ଯେହେତୁ ପୂର୍ଣ୍ଣିମା ନାହିଁ, ସମୁଦ୍ରର ବହୁତ ପଛକୁ ଅଛି। ଆଉ ପଛକୁ ମାନେ ଢେଉ ମାନେ ଏତେ ଜୋରରେ ଢେଉ ହୁଏନି। ଆଉ ପୂର୍ଣ୍ଣିମା ଟାଇମ୍ରେ ବହୁତ ଜୋରରେ ଢେଉ ହୁଏ, ଯେଉଁଟା ଆପଣଙ୍କର ଗାଧୋଇବା ପାଇଁ ରିସ୍କ ଥାଏ, ଆଉ କରେଣ୍ଟ ବି ଆସେ କୁହନ୍ତି। ଚାଲନ୍ତୁ ଦେଖିବା ପାଣିରେ ଆଉ ସମୁଦ୍ରୀ ମାଛ। ଆଉ ସମୁଦ୍ର ଆସୁଛନ୍ତି ମାନେ ସମୁଦ୍ରୀ ମାଛ ଖାଇବେ, ସି ଫୁଡ଼୍। ଚାଲନ୍ତୁ ଦେଖିବା, ଏଇଟା ସମୁଦ୍ର ବେଳାଭୂମି। ଆପଣମାନେ ଦେଖୁଥିବେ ପୁରା ମାନେ କେତେ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଆମ ଓଡ଼ିଶାକୁ ଏନ୍ଜୟ କରନ୍ତୁ। ଆମର ଯେଉଁ ସବୁଠାରୁ ସର୍ବଶ୍ରେଷ୍ଠ ଜାଗା ସମୁଦ୍ର ଆଉ ପୁରୀ ମନ୍ଦିର, ସେ ଦର୍ଶନ କରନ୍ତୁ ନୂଆ ବର୍ଷରେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ ଆମେମାନେ ବୁଲୁଛି, ଟିକେ ପାଣି ନେଇକି ଛିଞ୍ଚି ଦେବା ଦେହରେ, କାରଣ ଗାଧେଇ ତ ହେବନି ଭାବୁଥିଲି, କିନ୍ତୁ ଗାଧେଇ ଭାବୁଛି। ଆଉ ଏଠି ତ ସେଠି ସୋନାଲି ରୁଦ୍ର ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଢେଉ ଢେଉ ମୁଁ ଭିଜି ଯାଇଥିଲି, ଦେଖ ପଛରେ କେତେ ଜୋରେ ଆସୁଛି ଦେଖନ୍ତୁ ଢେଉ, ବହୁତ ଜୋରେ ଢେଉ ଆସୁଛି। ଆଉ ଥରେ ୱାନ୍ସ ବୁଟ୍ ଉଦା ହେଇଯିବ ମାନେ ଆପଣ ବହୁତ ବେକାର ଲାଗିବ। ଆଉ ଏ ଭାଇ ଟିକେ ଫୋନ୍ଟି ଧରିଥିଲେ, thank you so much. ଆଉ ଚାଲନ୍ତୁ ଯିବା, ଯାଇକି ଡ୍ରେସ୍ ଚେଞ୍ଜ କରି କିଛି ସମୟ ଗାଧେଇ ପଡ଼ିବା, ଗାଧେଇ ତାପରେ ଯିବା ଆଗକୁ ଆଗକୁ। ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ। ସାଙ୍ଗମାନେ ଆସିଲା ବେଳକୁ ଦେଖନ୍ତୁ ରୁଦ୍ର ସୋନାଲି ବସିଛନ୍ତି ମାନେ ସେଇ ଯେଉଁ ଛତା ତଳେ। ଆଉ ରୁଦ୍ର ମୋତେ ଲାଗୁଛି ଉଠି ସାରିଲାଣି, ତାକୁ ନେଇ ଟିକେ ପାଣି ଛିଞ୍ଚେଇ ଆଣିବା। ଆଉ ସୋନାଲି ତାର ଏଠି ବସିଛି, ସେ ପୁରା ପାଣି ନେଇକି ଆସିଛି ସମୁଦ୍ର ପାଣି ତାକୁ ଡେଲି। ଆଉ ସେ କହୁଛି ବୋତଲ କ'ଣ କ୍ୟାପ୍ ଅଛି କି ନାହିଁ। ଚାଲନ୍ତୁ ରୁଦ୍ରକୁ ଟିକେ ନେଇ ପାଣି ଛିଞ୍ଚେଇ ଆଣିବା। ରୁଦ୍ର ବାଲିରେ ତାର ମଜା ନେଉଛି। ଆଉ ଏସବୁ ଯେଉଁ ବ୍ୟାଗ୍ ପଡ଼ିଛି ଆପଣଙ୍କ 70-80 ଟଙ୍କାରେ ବଢ଼ିଆ ବଢ଼ିଆ ବ୍ୟାଗ୍ ମିଳୁଛି। ଆଉ ବହୁତ କିଛି କିଣିବା ଜିନିଷ ବି ମିଳୁଛି, ଆପଣମାନେ କିଣିପାରିବେ। ଆଉ ରୁଦ୍ର ଏଠି ବାଲି ଖାଲି ବାଲି ହେଉଛି, ଖାଲି ବାଲି ହେଉଛି। ଚାଲନ୍ତୁ କିଛି ସମୟ ଗାଧେଇକି ଆପଣ ତାପରେ ଆମେ ବାହାରେ ଯିବା, ଆଉ ଯେଉଁ କାମ ଅଛି ଯାଇକି ଆପଣଙ୍କୁ ଦେଖିବା। ଚାଲନ୍ତୁ ଯିବା ଗାଧେଇବା, ସମୁଦ୍ର ଆସିଛନ୍ତି ମାନେ ନିହାତି ଗାଧେଇକି ଦେଖିବା। ଆଉ ରୁଦ୍ରକୁ ଟିକେ ପାଣି ଛାଟିଦେବା।
ଏଇଟା ତ ଯା ନା ଭିତରକୁ, I ଭିତରକୁ ଯା ନା। I ଚୁଟି ବାନ୍ଧେ, ପାଣି ନେଇଯାଉଛି ଗାଡ଼ି, ପାଣି ନେଇଯାଉଛି।
ଆମର ବୁଲାବୁଲି ଯେତିକି ବି ସମୁଦ୍ର ସରିଲା, ଆଉ ଏବେ ଆମେ ଫେରିଲି। ରୁଦ୍ର ଯାଇ ପାଣିରେ ବୁଡ଼ିଗଲା। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଲଞ୍ଚ କରିବା, ଲଞ୍ଚ କରିଦେଇ ବାହାରିବା। ଗୋଡ଼ ଧୋଇଲୁ ଆଉ କ'ଣ କଲୁ?
ମାମା ଯାଇଥିଲେ।
ନା ନା, ଗୋଡ଼ ଧୋଇକି ଆଉ କ'ଣ କଲୁ?
ଗାଧୋଇ ବୁଲୁଛି।
ଗାଧେଇ ପଡ଼ିଥିଲୁ, ପାଣି ଢାଳି ଦେଲୁ ତୋ ଉପରେ। ମାମା ତାର ବ୍ୟାଗ୍ ଧରିକି ଯାଉଛି, କଷ୍ଟ ହେଉଥିବ। ଆମେ ତମେ ଚାଲ ଯିବା। ଇଲୋ ବାବାରେ, ସେମାନେ ବସି ରେଡ଼ି ହେଇଛନ୍ତି, ଖାଇବା ଆସିଲା। ଇଏ ହେଉଛି 80 ଟଙ୍କା ମିଲ୍।
ଭାତ, ଡାଲି, ପୋଟଳ, ଇଏ ଭଜା।
ତାକୁ ମାଜିବା କଥା କାହିଁ କହିଲ? ସେ ତ ସେ ଖାଇ ଦେଇଥାନ୍ତା।
ଖାଇବ ଖାଇବ।
ହିନସ୍ତା କଲା ଭଳିଆ କରୁନା।
ସିଏ କହୁଛି ତ ମୁଁ କ'ଣ କରିବି?
ଖାଇପାରିବ ନା ପାଣି ପିଇପାରିବ, ମାଜା ପିଇପାରିବ।
ନେଇଯିବା।
ଆ ଦେହରେ ପୋକ ବାହାରିଲାଣି, ଆଉ ଖାନା। ଆ ଦେହରେ ପୋକ ବାହାରିଛି।
ଏଠି ରୁଦ୍ର ମାଜା ପିଇବା ପାଇଁ ପାଟି କରୁଛି। ଏ ନେ ନେ, ଖା ଖା ଖା, ଟେଷ୍ଟ ଭଲ। ପିଆଜ ଟିକେ କାଟି। ଆଉ ଏବେ ଖାଇବ ସୋନାଲି, ଖାଇ ଟେଷ୍ଟ କରିବ। ଆଉ ମୋର ମୁଁ ଖାଉଛି, ଟେଷ୍ଟ କରୁଛି ହେଲା। ନା, ବାସ୍ନା ତ ଗଜୁ ଟାଇପ୍ର ଲାଗୁଛି। ଖାଇ ଟିକେ ଟେଷ୍ଟ କରିବା। 80 ଟଙ୍କା ନେଇ କିଣିଛେ, ଖାଆନ୍ତୁ, ଗୋଟେ ଖାଇବା। ହଉ ସାଙ୍ଗ, ଖିଆ ପିଆ ସରିଲା, ଆମେ ବାହାରିଲି ପୁଣି ଘରକୁ। ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଏଇଠୁ ଆମକୁ 2 ଘଣ୍ଟା ଲାଗିବ ଘର। ଆକ୍ଚୁଆଲି ଯଦି ଟ୍ରେନ୍ ଠିକ୍ ଟାଇମ୍ରେ ଯାଏ, ତାହେଲେ 2 ଘଣ୍ଟା ଆମେ ଘରେ ପହଞ୍ଚିଯିବି। ଆମେ ଆସି ୱେଟ୍ କରିଛୁ ଆମ ଟ୍ରେନ୍କୁ। ଆଉ ଆମ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆପଣ ପୁରୀ ଜର୍ଣ୍ଣି, ଆପଣ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଭଳିଆ ଆମର ବ୍ଲଗ୍, ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ bye bye, tata, love you guys. Vande Utkal Janani. Bye bye Puri, bye bye, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀ ବାଏ ବାଏ କରୁଛି।
ଟା ଟା ଟା।
Love you. Bye Puri. ଏଇଠି ଦେଖେଇ ପାଇଲିନି ରେ।